ପାରା ଭାଡ଼ି ଭଳି ରହୁଛନ୍ତି, ଚୁନା ଚୁଡ଼ା ଏବଂ ଚିନି ଖାଉଛନ୍ତି। କିସ୍ରେ ଛାତ୍ର ମୃତ୍ୟୁର ତଦନ୍ତ ବେଳେ ଏଭଳି ଅବ୍ୟବସ୍ଥା ଦେଖିଲା ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଟିମ୍। ଆଜି ପୁଣି ତନାଘନା ପରେ ମୁଖ୍ୟମନ୍ତ୍ରୀଙ୍କୁ ଦେବେ ରିପୋର୍ଟ। ସେପଟେ ହତ୍ୟା ପାଇଁ ଅଚ୍ୟୁତଙ୍କୁ ଦାୟୀ କଲେ ପୂର୍ବତନ ଆଦିବାସୀ କଲ୍ୟାଣ ମନ୍ତ୍ରୀ ପରମା ପୂଜାରୀ। ଏସ୍ଆଇ ପରୀକ୍ଷା ମହାଦୁର୍ନୀତି, 4 ଦିନିଆ ରିମାଣ୍ଡରେ ଗଲେ ତିନି ଅଭିଯୁକ୍ତ। ଝାରପଡ଼ା ଜେଲ୍ରୁ ତିନି ଅଭିଯୁକ୍ତ ଶଙ୍କର, ସୁରେଶ ଏବଂ ସାଗରକୁ ନେଲା ସିବିଆଇ ଟିମ୍। ମୁହାଁମୁହିଁ ସମସ୍ତଙ୍କୁ କରିପାରେ ଜେରା। ମାମଲାରେ ଆଉ କିଏ ସମ୍ପୃକ୍ତ ଖୋଳତାଡ଼ କରୁଛି ତଦନ୍ତକାରୀ ସଂସ୍ଥା। ଚନ୍ଦକାରେ ଅସୁସ୍ଥ ଦନ୍ତାକୁ ରେସ୍କ୍ୟୁ ଏବଂ ଟ୍ରାଙ୍କୁଲାଇଜ ପାଇଁ ଗଠନ ହେଲା ତିନୋଟି ଟିମ୍। ଡ୍ରୋନ୍ ସହାୟତାରେ ହାତୀକୁ ଟ୍ରାକ୍ ପାଇଁ ଉଦ୍ୟମ। ହାତୀର ବାମପଟ ଗୋଡ଼ରେ ହୋଇଛି କ୍ଷତ। ତୁରନ୍ତ ଚିକିତ୍ସା ନ ହେଲେ ଜୀବନ ପ୍ରତି ବିପଦ ଥିବା ସୂଚନା। ଗତକାଲି ରେସ୍କ୍ୟୁ ବେଳେ ଆହତ ହୋଇଥିଲେ ଦୁଇ ଜଣ। ଖରିଫ ଧାନ କିଣାରେ ଅବ୍ୟବସ୍ଥା ଅଭିଯୋଗ। ଆଜି ସମ୍ବଲପୁରରେ 12 ଘଣ୍ଟିଆ ବନ୍ଦ ଡାକରା। ସକାଳ 6ରୁ ସନ୍ଧ୍ୟା 6 ଯାଏଁ ଦୋକାନ ବଜାର, ଅଫିସ ବନ୍ଦ। ସାମିଲ ହେଲେ ଶହ ଶହ ସଂଖ୍ୟାରେ ଚାଷୀ। ଜାତୀୟ ରାଜପଥ ଏବଂ ରେଳ ରୋକ କରିବନି ସଂଗଠନ। ଧାନର ଅଭାବୀ ବିକ୍ରି ଓ ଟୋକନ ସମସ୍ୟାକୁ ନେଇ ତାତିଲେ ଚାଷୀ। ଧାନ ବସ୍ତା ରଖି ସୋନପୁର ବିନିକା ବରପାଲି ମୁଖ୍ୟ ରାସ୍ତାର ଅବରୋଧ କରାଯାଇଛି। 11 ଦିନ ହେଲା ଡୁଙ୍ଗୁରିପାଲି ବ୍ଲକ ସାରସମାଲ ମଣ୍ଡିରୁ ଧାନ ଉଠୁନଥିବା ଅଭିଯୋଗ। ଆନ୍ଦୋଳନ ଯୋଗୁଁ ଗାଡ଼ି ଚଳାଚଳ ପ୍ରଭାବିତ। ପାରୋଲରେ ଯାଇ ଚକମା ଦେଲେ ଦୁଇ କଏଦୀ। ଆଜୀବନ ସଜା ଏବଂ 20 ବର୍ଷ ସଜା କାଟୁଥିବା ଦୁଇ କଏଦୀ ଝାରପଡ଼ା ଜେଲ୍ରୁ ଛୁଟିରେ ଯାଇ ଆଉ ଫେରିନାହାନ୍ତି। ଜଣେ ବର୍ଷେ ହେଲା ଫେରିନଥିବା ସୂଚନା। ପଦାରେ ପଡ଼ିଲା ଜେଲ୍ ବିଭାଗର ଦାୟିତ୍ୱହୀନତା। ଜଳୁଛି ବାଂଲାଦେଶ। ହସିନାଙ୍କ ବିରୋଧୀ ଛାତ୍ର ନେତା ସରିଫ ଓସମାନ ହାଦିକୁ ଗୁଳି କରି ହତ୍ୟା ପରେ ଜୋର ଧରିଛି ବିକ୍ଷୋଭ। ଢାକାରେ ଥିବା ଦୁଇଟି ମୁଖ୍ୟ ଖବରକାଗଜ ଅଫିସ ଜାଳିଦେଲେ ଆନ୍ଦୋଳନକାରୀ। ଭାରତୀୟ ହାଇକମିଶନ ଅଫିସ ଆଗରେ ଦେଲେ ଭାରତ ବିରୋଧୀ ନାରା। ହାଇଦ୍ରାବାଦରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍କୁ ବଡ଼ ସଫଳତା। ରାଜ୍ୟକୁ ଛୁଇଁଲା ପୁଞ୍ଜିର ସୁଅ। ପ୍ରଥମ ଦିନରେ 38,700 କୋଟି ଟଙ୍କାର ନିବେଶ ସୁଯୋଗ ସୃଷ୍ଟି ହେବ, 20,200 ନିଯୁକ୍ତି। ଆଜି ନିବେଶକ ସମ୍ମିଳନୀର ମେଗା ରୋଡ।